ମନ୍ତ୍ରୀ ସୁରସେନ, ଏଇ ମୋର ପୁଣ୍ୟ ପବିତ୍ର ସୁନ୍ଦର ନଗରର ରାଜସିଂହାସନରେ ଅଭିଷିକ୍ତ ହେଲା ଦିନଠାରୁ ଅନେକ ଦିନରୁ ସୁଶାସନ କରି ଆସୁଛି।
ନିଶ୍ଚୟ ରାଜନ।
ତିଲେ ମାତ୍ର ନ କରି ହେଲା ଏଇ ପ୍ରଜାମାନଙ୍କ ଦୁଃଖ ସୁଖ ବୁଝିବାରେ ମୁଁ ନିଜକୁ ନିଜେ ହଜେଇ ଦେଇଛି।
ସତରେ ମହାରାଜ?
ହଁ ମହାମନ୍ତ୍ରୀ।
କୁହନ୍ତୁ ମହାରାଜ।
କିନ୍ତୁ ସନ୍ଦେହ ଜାଗ୍ରତ ହୁଏ ମନେ ମୋର, ନ ଶୁଣି ମୋ ରାଜ୍ୟର କୁଶଳ ବାରତା।
ହେଲେ କାହିଁକି ସନ୍ଦେହ ମହାରାଜ?
କାହିଁକି?
ସନ୍ଦେହ?
ଏଇ ମୋର ସୁନ୍ଦର ନଗରର ଜନପ୍ରଜାମାନେ କେମିତି କାଳାତିପାତ କରୁଛନ୍ତି ବୋଲି ମୋ ମନରେ ଗୋଟାଏ ସନ୍ଦେହ ଜାଗ୍ରତ ହଉଛି ମହାମନ୍ତ୍ରୀ।
ହେଲେ ସେଥିପାଇଁ ଚିନ୍ତା କରନ୍ତୁନି ମହାରାଜ।
ହଁ ସୁରସେନ।
ଏ ରାଜ୍ୟର ସମସ୍ତ ଜନପ୍ରଜା ସମସ୍ତେ କୁଶଳେ ଖୁସିରେ କାର୍ଯ୍ୟାପନ କରୁଛନ୍ତି ମହାରାଜ।
ହଁ ମହାମନ୍ତ୍ରୀ।
ତେବେ କୁହନ୍ତୁ ମହାରାଜ।
ମନ୍ତ୍ରୀ ଚୂଡ଼ାମଣି, କହ ହେ ମୋର ରାଜ୍ୟ ଖବର। କୁଶଳରେ ରହିଛନ୍ତି କି ମୋର ପ୍ରଜା ସକଳ? କ୍ଷଣେ ନ କରି ଉଚୁର ମନ୍ତ୍ରୀ କହ ହେ ଚଞ୍ଚଳ, କ୍ଷଣେ ନ କରି ଉଚୁର ମନ୍ତ୍ରୀ କହ ହେ ଚଞ୍ଚଳ, କହ ମୋ ରାଜ୍ୟ ଖବର। ମନ୍ତ୍ରୀ ଚୂଡ଼ାମଣି, କହ ହେ ମୋର ରାଜ୍ୟ ଖବର। ମୋର ଶାସନେ ପ୍ରଜା ପାଳନେ ସୁଖରେ ରହି ଅଛନ୍ତି ମୋର ଜନପରଜା ଗଣେ। ସମସ୍ତେ ମୋର ଶାସନେ ପ୍ରଜା ପାଳନେ କୁଶଳ ରହି ଅଛନ୍ତି ମୋର ଜନପରଜା ଗଣେ। ଜାଣିଥିଲେ କହ ମୋ ଆଗର, ଜାଣିଥିଲେ କହ ମୋ ଆଗର, କ୍ଷଣେ ନ କରି ଉଚୁର ମନ୍ତ୍ରୀ କହ ହେ ଚଞ୍ଚଳ, କ୍ଷଣେ ନ କରି ଉଚୁର ମନ୍ତ୍ରୀ କହ ହେ ଚଞ୍ଚଳ, କହ ମୋ ରାଜ୍ୟ ଖବର। ମନ୍ତ୍ରୀ ଚୂଡ଼ାମଣି, କହ ହେ ମୋର ରାଜ୍ୟ ଖବର। ମହାମନ୍ତ୍ରୀ ସୁରସେନ।
କୁହନ୍ତୁ ରାଜେଶ୍ୱର।
ଆଉ ବାକି ଜାଣିଛ ଏଇ ମୋ ରାଜ୍ୟର ସମାଚାର, ତାହେଲେ ଅକୁଣ୍ଠ ଚିତ୍ତରେ କହିଯାଅ ମହାମନ୍ତ୍ରୀ।
ନିଶ୍ଚୟ ରାଜନ। ହେଲେ ମହାରାଜ, ଆପଣ କାହିଁକି ଅସ୍ତବ୍ୟସ୍ତ ହେଉଛନ୍ତି ମହାରାଜ? ଏ ସୁନ୍ଦରନଗର ରାଜ୍ୟର ସମସ୍ତ ଜନପ୍ରଜାମାନେ ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଏ ରାଜ୍ୟର ସମସ୍ତ ପ୍ରଜା ଖୁସିରେ କାଳଯାପନ କରୁଛନ୍ତି ମହାରାଜ।
ସତ କି? ତାହେଲେ ପ୍ରକାଶ କର ମହାମନ୍ତ୍ରୀ।
ନିଶ୍ଚୟ ରାଜନ। ତେବେ ଶୁଣନ୍ତୁ ମହାରାଜ। ଶୁଣ ରାଜେଶ୍ୱର, ସୁନ୍ଦରନଗର ରାଜ୍ୟର ପ୍ରଜା ଅଛନ୍ତି କୋଶଳ। ଶୁଣ ରାଜେଶ୍ୱର, ସୁନ୍ଦରନଗର ରାଜ୍ୟର ପ୍ରଜା ଅଛନ୍ତି କୋଶଳ। ଈଶ୍ୱର କୃପାରେ ଅଛନ୍ତି ଖୁସିରେ, ଈଶ୍ୱର କୃପାରେ ଅଛନ୍ତି ରାଜ୍ୟର କୁଶଳ ବାରତା ଆହୁରି ବାକି ରହିଛି ମହାରାଜ।
ଆହୁରି ବାକି ଅଛି?
ନିଶ୍ଚୟ ମହାରାଜ।
ତାହେଲେ ପ୍ରକାଶ କର ସୁରସେନ।
ତେବେ ଶୁଣନ୍ତୁ ମହାରାଜ। ଦଶ ଦିକ ଯାକ ଉଡ଼େ ତୁମ୍ଭ ବାନା, ଦଶ ଦିକ ଯାକ ଉଡ଼େ ତୁମ୍ଭ ବାନା, ଉଡ଼େ ତୁମ୍ଭର କୀରତି, ଉଡ଼େ ତୁମ୍ଭର କୀରତି। କାହିଁ ନାହିଁ ଦୁଃଖ, କାହିଁ ନାହିଁ ଚିନ୍ତା, କାହିଁ ନାହିଁ ଦୁଃଖ, କାହିଁ ନାହିଁ ଚିନ୍ତା, କାହିଁ ନାହିଁ ଯେ ଭୀତି, କାହିଁ ନାହିଁ ଯେ ଭୀତି। ଶୁଣ ରାଜେଶ୍ୱର, ସୁନ୍ଦର ନଗର ରାଜ୍ୟର ପ୍ରଜା ଅଛନ୍ତି କୋଶଳ। ମହାରାଜ, ନିଶ୍ଚୟ ମହାରାଜ, ଦୁଃଖ ନାହିଁ ମହାରାଜ, ବିଜୟର କେତନ ଉଡ଼ୁଛି ମହାରାଜ।
ସତରେ? ସତ କଥା କହୁଛ ମହାମନ୍ତ୍ରୀ?
ନିଶ୍ଚୟ ମହାରାଜ, ଆଜ୍ଞା ମହାରାଜ।
ତମେ ଠିକ କହିଛ।
ଶୁଣନ୍ତୁ ମହାରାଜ, ଏ ସୁନ୍ଦରନଗର ରାଜ୍ୟର ସମସ୍ତ ଜନପ୍ରଜାମାନେ ସେହି ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଏ ରାଜ୍ୟର ସମସ୍ତ ପ୍ରଜା ଖୁସିରେ କାଳଯାପନ କରୁଛନ୍ତି ମହାରାଜ।
ଠିକ କହିଛ ମହାମନ୍ତ୍ରୀ।
ଆଉ ମହାରାଜ,
ଆନନ୍ଦ, ଏ କି ଆନନ୍ଦ! ଶୁଣି ତମ ବାକ୍ୟ ଆନନ୍ଦରେ ଫୁଲି ଉଠେ ମମ ଛାତି।
ନିଶ୍ଚୟ ରାଜନ।
ଶୁଣି ମମ କିରତି ବୃତ୍ତାନ୍ତ।
ଆଜ୍ଞା ମହାରାଜ।
ସତରେ ମହାମନ୍ତ୍ରୀ, ମୁଁ ଏତେ ଭାଗ୍ୟବାନ, ଏଇ ଜନପ୍ରଜାମାନଙ୍କ ସାନ୍ନିଧ୍ୟ ଲାଭ କରି ମୁଁ କେତେ ଯେ ମହାନ।
କୁହନ୍ତୁ ମହାରାଜ। ନିଶ୍ଚୟ ରାଜନ।
ରାଜା ହେବ ତ ଏଇଆ, ଗୋଟାଏ ଗୁଣବନ୍ତ ଧର୍ମବନ୍ତ ରାଜା ବୋଲି ସ୍ୱରାଜ୍ୟ କୋଣ ଅନୁକୋଣେ ସଦା ସର୍ବଦା ଉଡୁଛି ବିଜୟ କେତନ।
ନିଶ୍ଚୟ ରାଜନ।
ଠିକ କହିଛ ମହାମନ୍ତ୍ରୀ।
ହଁ ମହାରାଜ।
ହେଲେ କାଳ ବିଳମ୍ବ ନ କରି ଆମେ ଯିବା, ଏଇ ପବିତ୍ର ରାଜମାର୍ଗରେ କରିବା ଭ୍ରମଣ।
ନିଶ୍ଚୟ ମହାରାଜ। ତେବେ ବିଳମ୍ବ ନ କରି ଯିବା ମହାରାଜ ନଗର ଭ୍ରମଣାର୍ଥେ।
ଠିକ ଅଛି, ଠିକ ଅଛି ମହାମନ୍ତ୍ରୀ।
ତେବେ ଚାଲନ୍ତୁ ମହାରାଜ। ଆଜ୍ଞା ମହାରାଜ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୃନ୍ଦ ଶରଣಂ ଗଚ୍ଛାମି। ଜୟ ଶ୍ରୀ କୃଷ୍ଣ। ଆରେ ଆଜିକି ମତେ ଦୀର୍ଘ ଦିନ ବିତିଗଲା, ହେଲେ ବହୁ ଦିନ ବି ବିତିଗଲାଣି। ଆଉ କେତେ ଦିନ ସେ କଣ୍ଟକ ନଗରୀରେ ସେ ଘୋର ଜଙ୍ଗଲର ରକ୍ଷକ ହେଇକି ରହିବି? ନିହାତି ଭାବରେ ମୋତେ ଗୋଟାଏ ପ୍ଲାନ୍ଟା ତିଆରି କରିବାକୁ ହବ, କାହିଁକି ନା ଏଇଟା ଗୋଟାଏ ସମ୍ପୂର୍ଣ୍ଣ ଭାବରେ ଘୋର କଳି ଯୁଗ। ଆଉ କଳିଯୁଗରେ ଲୋକ ହବା ପାଇଁ ହେଲେ କିଛି ଲୋକଙ୍କ ମୁଣ୍ଡଟା ବି କାଟିବାକୁ ପଡ଼ିବ। ଆରେ ହେଇ, ଏବେ ଶଳା ମୁଁ ଏକା ଆସିକି ଏଇଠି ଭାଷଣ ମାରୁଛି, ହେଲେ ସେ ଶଳା ନଟ ବରଟା ଗଲା କୁଆଡ଼େ? ପ୍ରଥମେ ନଟକୁ ଡାକିବି, ତାପରେ ମୁଁ ପ୍ଲାନ୍ଟା ତିଆରି କରିବି। ଏବେ ନଟ, ଏବେ କୋଉଠି ଅଛୁ ବେ? ଶଳା ଯଥା ଶୀଘ୍ର ମୋ ନିକଟକୁ ଚାଲିଆରେ। ହଉ, ନଟର ଆସିବା ପଥକୁ ମୁଁ ଅପେକ୍ଷା କରେ।
ଆରେ ଶୁଣୁ, ତାଲରେ ତାଲରେ ନାଉଥିଲ, କାହିଁକି ଅଟକି ଗଲ? ଟିକେ ରିମିକ୍ସ ପଡ଼ିଥାଉ। ଆଉ କି ଘଣ୍ଟାଟା ଘାଣ୍ଟି ଦେଲ କିରେ ବାପା! ଆଜି ମୁଁ କୋଉଠି କେଉଁ ଦିଗକୁ ଚାଲି ଆସିଲି? ହେଲେ ମୋର କଣ ଯିବ କିରେ ବାପା? ମୁଁ ତ ଲୋକଙ୍କର ଅନ୍ନ ଖାଇବା ଲୋକ। କିଏ ମତେ ଡାକିଲା ନଟବର ନଟବର ବୋଲି? ଆରେ ଯିଏ ହଉନା କାହିଁକି, ମୋର କଣ ଯିବ କହିଲ ଦେଖି? ନଟବର ନାଟ ଅଟେ ମୋହର, ରାଜ୍ୟ ସାରା ସତେ ହେଲା ପ୍ରଚାର।
ବର ନାଟ ଅଟେ ମୋହର, ଏ ରାଜ୍ୟ ସାରା ସତେ ହେଲା ପ୍ରଚାର। ଦେଖ ପଟରେ ଧୁରନ୍ଧର ନଟବର ଅଟେ ମୋର ନାମ। ଦେଖ ପଟରେ ଧୁରନ୍ଧର ନଟବର ଅଟେ ମୋର ନାମ। ମୋ ନାଟ, ମୋ ନାଟ ନଟବର। ତୁମେ ଦେଖୁଥିବ ହୋ, ତୁମେ ପସ୍ତୁଥିବ ହୋ, ଇ ନଟବର କେତେ ପାୱାର। ତୁମେ ଦେଖୁଥିବ ହୋ, ତୁମେ ପସ୍ତୁଥିବ ହୋ, ଇ ନଟବରର କେତେ ପାୱାର। କି ଘାଣ୍ଟଟା ଘାଣ୍ଟି ଦେଲା କିରେ ବାପା! ଆଜି ତ ବଢିଆ ବୁଝୁଛି ଆଉ। ଆରେ, ମୁଁ କଣ ମୋର ମୋର କରିନେଲେ ହବ? କିଏ ମତେ ଡାକିଲା? ଆମ ମହେନ୍ଦ୍ର ଗୁରୁ ଅଫିସିଆଲ ଆସିଥିବେ। ହଁ, ଆସିଥିବେ। ମତେ ନା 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 ନା, ମହେନ୍ଦ୍ର ଗୁରୁ କଣ ଏମିତି ଡାକନ୍ତି? ନା ରେ ନା।
ଆବେ ଦେଖ।
ଗୁରୁ!
ଆବେ ଦେଖ।
କମ କର, କମ କର ସାଉଣ୍ଡ।
ଆବେ ତୁ ଶଳା କୋଉଠି ଥିଲୁ ବେ?
ଟିକିଏ ବୋଲେ କମ କର।
ହଁ, ତୁ କୋଉଠି? ନଟ, ଆବେ କୋଉ ଜାଗାକୁ ଯାଇଥିଲୁ ବେ? କଣଟା କହିଲୁ ନଟ? ମାନେ ସେ ଜାଗାର ନାଁଟା ଶୁଣିଲେ ମୋ ଛାତିଟା ମାନେ ଫାଟିଯିବ। ଆବେ ଶୀଘ୍ର କୁହ ବେ, ଶୀଘ୍ର କୁହ, କୋଉ ଜାଗାକୁ ତୁ ଯାଇଥିଲୁ ନଟ? ବୁଝିଲୁ ନଟ, ଆବେ ସେଇ କଥା ତ ମୁଁ ଚିନ୍ତା କରୁଛି। ଆବେ କୋଉ ଜାଗା ବେ? କଣଟା କହିଲୁ ନଟ?
ଗୁରୁ!
ମାନେ ହୀରା ନୀଲା ମୋତି ମାଣିକ୍ୟରେ ପୁଣି ଭରପୁର ହେଇକି ଅଛି। ଆବେ କୋଉ ରାଜ୍ୟଟା ହୀରା ନୀଳ ମୋତି ମାଣିକ୍ୟରେ ଭରପୁର ହେଇକି ରହିଛି?
ସେଇ ସୁବର୍ଣ୍ଣପୁର।
କଣଟା କହିଲୁ?
ଗୁରୁ!
ସୁବର୍ଣ୍ଣପୁର?
ହଁ ଗୁରୁ, ହଁ।
ଆବେ ସୁବର୍ଣ୍ଣପୁରରେ ପୁଣି ଏତେ ଧନ ସମ୍ପତ୍ତି ଅଛି?
ଗୁରୁ, ଆପଣଙ୍କ ନୟନ ଦେଖିଲେ ନା, ଆହା କି ଆନନ୍ଦ ରେ ବାପା।
ଏ ନଟ।
ଗୁରୁ!
ଆଉ କେତେ ଦିନ ଆମେ ସେ କଣ୍ଟକ ନଗରୀରେ ମାନେ ଏମିତି ଭିକାରୀ ବେଶରେ ରହିବା?
ହଁ ଗୁରୁ, ହଁ ଗୁରୁ, ଓହ୍ଲେଇ ଆସ ଗୁରୁ, ଓହ୍ଲେଇ ଆସ। ଆଜିକାଲି ଏଇ ଦୁନିଆରେ ଦେଖିଥିବ ସମସ୍ତ ଲୋକ ଗୋଟେ ଗୋଟେ ଧନୀ। ହେଲେ କଣ କରିବୁ, ଏଇ ଧନୀ ଲୋକ ନା ଗରିବ ଲୋକକୁ ଦେଖିଲେ ଛେପ ପକାନ୍ତି ଗୁରୁ, ଛେପ ପକାନ୍ତି।
ତାହେଲେ ସୁବର୍ଣ୍ଣପୁର ରାଜ୍ୟରେ ବହୁତ ଧନୀ ଲୋକ ଅଛନ୍ତି?
ଗୁରୁ।
ସତ କହୁଛୁ?
ଆହା
ଆବେ ନଟ, ହେଲେ ଆମେ ଦୁହେଁ ଗୋଟାଏ ପ୍ଲାନ୍ଟା କଲେ ସେଇ ସୁବର୍ଣ୍ଣପୁର ରାଜ୍ୟରେ ଆମ ରାଜା ହେଇପାରିବା ନା ନାହିଁ?
ଗୁରୁ। ଗୁରୁ, ଏମିତି ଗୋଟେ ପ୍ଲାନ୍ଟା କରିବା, ଆପେ ଆପେ ଆପଣ ମହାରାଜା ହେବେ, ହେଇଯିବ ମହାମନ୍ତ୍ରୀ। ଏଇ ନାରୀଙ୍କ ପାଇଁ ସୁଭଦ୍ରା 50,000 ଫ୍ରି।
କଣଟା କହିଲୁ?
ଗୁରୁ।
ବୁଝିଲୁ ନଟ?
ଗୁରୁ।
ମାନେ ତୁ ଶଳା ଘଣ୍ଟା ଭାବୁଛୁ ଭାଇ? କଣ ଏ ସୁବର୍ଣ୍ଣ ମୋହନଟା ସବୁଦିନ ପାଇଁ ଖାଲି ଏମିତି ଭିକାରୀ ଭେଷରେ ରହିବ?
ଆହା।
ଆବେ କେବେ ନୁହଁ।
ଆହା।
ତୁ ଖାଲି ଆଗକୁ ଦେଖି ଚାଲ। ମାନେ ଏମିତି ଖେଳଟା ଖେଳିବି, ମାନେ ସେ ସୁବର୍ଣ୍ଣପୁର ରାଜ୍ୟରେ ମୋହନ ବାବୁଟା ଖାଲି ରାଜା ବଣାଇବ, ରାଜା।
କେମିତି ଗୁରୁ, କେମିତି?
ଦିନେ ହେଲେ ରାଜ୍ୟରେ ରାଜା ବଣାଇବି, ଦିନେ ହେଲେ ରାଜ୍ୟରେ ରାଜା ବଣାଇବି, ରାଜ ସିଂହାସନେ ବସି ରାଜୁଡ଼ି କରିବି। ଅଶୋକ ପ୍ରତିଜ୍ଞା ରେ, ଅଶୋକ ପ୍ରତିଜ୍ଞା ରେ, ସୁନ୍ଦର ରାଜ୍ୟ ହବ ମୋରରେ। ବୁଝିଲୁ ନଟ?
ଗୁରୁ।
ଦେଖିଲୁ, ଏ ମୋହନ ବାବୁଟା ଦିନେ ନା ଦିନେ ସେ ସୁବର୍ଣ୍ଣପୁରର ରାଜା ହବ, ରାଜା।
ଆହା ଗୁରୁ।
ଖାଲି ସେତିକି ନୁହଁ ବେ ନଟ।
ଗୁରୁ।
ଆବେ ଶଳା, ମୁଁ ରାଜା ହେଲେ ତୁ ମହାମନ୍ତ୍ରୀ ହବୁ ନା?
ମହାମନ୍ତ୍ରୀ। ଗୁରୁ, ଏମିତି କହିଲେ କଣ କିଏ ରାଜା ହୁଏ? ରାଜା ହବା ପାଇଁ ଗୋଟିଏ ଠିକ ଠିକ କରି ହାଣିବାକୁ ପଡିଥାଏ ଗୁରୁ, ହାଣିବାକୁ। ଏଇ ଲୋକମାନଙ୍କୁ ଦେଖୁଛ ନା, ସମସ୍ତଙ୍କୁ ଯଦି ଆମେ ହାଣିବା ତାହେଲେ ଗ୍ୟାରେଣ୍ଟି ରାଜା।
ବୁଝିଲୁ ନଟ?
ଗୁରୁ।
ଆବେ ସମୟ ମୋ ପାଖରେ ବହୁତ କମ ଅଛି, ଆଉ ବିଳମ୍ବ କରିବା ନାହିଁ।
ଆହା।
ଯଥା ଶୀଘ୍ର ଆମେ ସେ ସୁବର୍ଣ୍ଣପୁର ରାଜ୍ୟଟାକୁ ପ୍ରଥମେ ମାନେ ବୁଲିକି ଆସିବା।
ହଁ ଗୁରୁ।
ତାପରେ ମୁଁ ପ୍ଲାନ୍ଟା ତିଆରି କରିବି। ବୁଝିଲୁ ନଟ?
ଗୁରୁ।
ବୃନ୍ଦ ଶରଣମ ଗଚ୍ଛାମି। ଜୟ ଶ୍ରୀ କୃଷ୍ଣ। ଏବେ ସନ୍ଦେ ବେଇମାନ।
ଆହା।
बेईमान से दिमाग हमें दिल में पसंद नहीं तो दिमाग में भी पसंद नहीं। ମାନେ ମୋ ମା କହିଛି, ମାନେ ମୁଁ ଶଳା ଶୈତାନଟା। ବୁଝିଲୁ ନଟ?
ଗୁରୁ।
ଏବେ ଗୁରୁ ସଭା ତ ଧର୍ମ ସଭା,
ଆହା।
ସେଥିରେ ସେନାପତି ଶକୁନି ଥାଇ ମାନେ କୁରୁବଂଶ ଯେମିତି ବିନାଶ କରିଥିଲା, ଠିକ ସେମିତି ଏ ମୋହନଟା ବି ସେ ସୁବର୍ଣ୍ଣପୁରଟାକୁ ମାନେ ଖତମ କରିଦବ, ଖତମ।
ଆହ।
ହେଲେ ଆଉ ବିଳମ୍ବ କରିବାନି।
ହଁ ଗୁରୁ।
ଚାଲ, ଆମେ ଚାଲିଯିବା ସେ ସୁବର୍ଣ୍ଣପୁର ରାଜ୍ୟକୁ।
ତାହେଲେ ଠିକ ଅଛି ଗୁରୁ।
ବନ୍ଦେ ଉତ୍କଳ ଜନନୀ।
ଜନନୀ। କି ଘାଣ୍ଟଟା ଘାଣ୍ଟି ଦେଲା କିରେ ବାପା! ଗୁରୁ ମୋର ସ୍ୱପ୍ନ ଦେଖୁଛି ରାଜା ହବା ପାଇଁ ରାଜା ହେଲେ ମୁଁ କଣ କରିବି, କେମିତି କରିବି? ଆହା, ଏ ଧୀରେ ଆସେ, ଏ ଧୀରେ ଆସେ ଚୁନା ମୁନାରେ, ରେ ବାପା, ଆରେ ହୀରା ବେଟେ, ଦେଖ ବେଟା ନା ହୀରା ବେଟେ। ଗୁରୁ ମୋର ରାଜ୍ୟ ହେବା ପାଇଁ ପଳେଇଗଲେ। ଏଇଠି ମୁଁ କଣ କରିବି? ଯା, ମୁଁ ମଧ୍ୟ ଯାଏ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଜଗତ ଜନଙ୍କ ନାଥ ବୋଲି ନାମ ଜଗନ୍ନାଥ, ଜଗତ ଜନଙ୍କ ବନ୍ଧୁ ବୋଲି ନାମ ଜଗବନ୍ଧୁ, ସଂସାର ଯାକର ଆରତ ପରିତ୍ରାଣ କର ବୋଲି ନାମ ଆର୍ତ୍ତତ୍ରାଣ। ହେଲେ ଆପଣ ମୋ ପାଇଁ କେହି ନୁହନ୍ତି ପ୍ରଭୁ, ଆପଣ ମୋ ପାଇଁ କେହି ନୁହନ୍ତି। ମୁଁ କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅପୁତ୍ରିକ ହୋଇ ବଞ୍ଚିଛି? କେତେ ନିନ୍ଦା ଅପବାଦ ସହି କେମିତି ମୁଁ ଝୁରି ଝୁରି ବଞ୍ଚୁଛି ପ୍ରଭୁ, କେମିତି ମୁଁ ଝୁରି ଝୁରି ବଞ୍ଚୁଛି। ଚକାଆଖିଆ, ଚକାଆଖିଆ, କପଟ କଲୁ କାଲିଆ, ବଳଦ ଗାଦିଆ, ବଳଦ ଗାଦିଆ, ବଳଦ ଗାଦିଆ, ବଳଦ ଗାଦିଆ, କି ଦୋଷେ ଦୋଷୀ, କି ଦୋଷେ ଦୋଷୀ ଭାବିଛୁ ବାଙ୍କ ଚୁଳିଆ, ବଳଦ ଗାଦିଆ, ବଳଦ ଗାଦିଆ, ବଳଦ ଗାଦିଆ, ବଳଦ ଗାଦିଆ। ହେ ପ୍ରଭୁ, ସତରେ କେଉଁ ଜନ୍ମ ହେ ପ୍ରଭୁ, ସତରେ ତୁମେ କଣ କିଛି ଜାଣିପାରୁନ? ଚକାଆଖିରେ ତ ବାନ୍ଧି ପଟୁଳି।
ଲୋକ ହସା ଆଜି ହେଲି। ଶୁଣି ନ ଶୁଣ, ଶୁଣି ନ ଶୁଣ, ତୁମେ ତ ଛଲିଆ ବଳଦ ଗାଦିଆ, ବଳଦ ଗାଦିଆ, ବଳଦ ଗାଦିଆ, ବଳଦ ଗାଦିଆ। ଏହି ସୁନ୍ଦର ନଗରୀକୁ ଗୋଟିଏ ସୁଯୋଗ୍ୟ ରାଜକୁମାର ଦେବା ପାଇଁ କେତେ ଆଶା କରିଥିଲି। ସେଇ ଆଶାଟା ମୋର ଆଶାରେ ହିଁ ରହିଗଲା ଠାକୁରେ, ସେଇ ଆଶାଟା ମୋର ଆଶାରେ ହିଁ ରହିଗଲା। ହେ ପ୍ରଭୁ ଜଗନ୍ନାଥ, ସେଇ ଆଶାଟା ମୋର କଣ ସତରେ ଆଶାରେ ହିଁ ରହିଯିବ?
ମହାରାଣୀ ସୁମତି, ସୁମତି,
ସ୍ୱାମୀ, ସ୍ୱାମୀ,
ଆରେ ତମର କଣ ହେଇଛି ସୁମତି?
ସ୍ୱାମୀ,
ତୁମର କଣ ହେଇଛି ପ୍ରିୟା? ଆଜି ଏଇ ସୁନ୍ଦର ନଗରର ମହାରାଣୀ କି ଭାବନାରେ ଭାବମଗ୍ନ ଅଛ ପ୍ରିୟା? କୁହ, କଣ ପାଇଁ ଏମିତି ମନ ଦୁଃଖରେ ଅଛ?
ସେ କିଛି ନାହିଁ ସ୍ୱାମୀ।
ନା ନା, ତୁମେ ଯେତେ ମିଛ କହିଲେ ବି ମୁଁ ତୁମର ଆଖିର ଆର୍ଦ୍ରତା ଦେଖି ଜାଣିପାରୁଛି ତମେ ନିଶ୍ଚୟ କୋଉ ଭାବନାରେ ପଡ଼ିଅଛ।
ସ୍ୱାମୀ, ମୋର କିଛି ହୋଇନି ସ୍ୱାମୀ, ମୋର କିଛି ହୋଇନି।
ହେଲେ ତମ ଆଖିର ଲୁହ, କହ ପ୍ରିୟେ, କଣ ହେଇଛି ତମର?
ସ୍ୱାମୀ, ମୋର କିଛି ହୋଇନି ସ୍ୱାମୀ, ମୋର କିଛି ହୋଇନି।
ପ୍ରିୟା ସୁମତି ମୋର, ନ ଭାବି ପରରେ କହ ମୋ ଆଗର। ପ୍ରିୟା ସୁମତି ମୋର, ନ ଭାବି ପରରେ କହ ମୋ ଆଗର। ତୁମ ଚନ୍ଦ୍ରବଦନ ଦିଶେ ମଲିନ, କହ ମୋ ସତର। ପ୍ରିୟା ସୁମତି ମୋର, ନ ଭାବି ପରରେ କହ ମୋ ଆଗର। କହ ପ୍ରିୟା, ତମର କଣ ହେଇଛି? ଆରେ କହିଯାଅ। କହ ସୁମତି, ଏମିତି ଠକୁଛ କାହିଁକି? କହିଯାଅ ପ୍ରିୟା, କଣ ହେଇଛି ତମର?
ମୋର କିଛି ହୋଇନି ସ୍ୱାମୀ।
କଲି ମୁଁ କେଉଁ ଦୋଷ କହଲୋ ନାରୀ ରସ, କଲି ମୁଁ କେଉଁ ଦୋଷ କହଲୋ ନାରୀ ରସ, ତେଣୁ ନ ଭାସୁ ଭାସ ହୋଇ ହରସ ଗୀତେ ବାସୁ ଗିର। ପ୍ରିୟା ସୁମତି ମୋର, ନ ଭାବି ପରରେ କହ ମୋ ଆଗର। କହ ପ୍ରିୟା, କଣ ହେଇଛି ତମର? ତମେ ନ କହିଲେ କହିଯାଅ, କହିଯାଅ, ତମର କଣ ହେଇଛି?
ମହାରାଣୀ।
ସ୍ୱାମୀ।
ତାମାନେ ମୁଁ ବୁଝିପାରିଲି, ଅନେକ ସମୟ ହେଲାଣି ମୁଁ ରାଜ ଭ୍ରମଣ କରି ଯାଇଥିଲି, ଟିକେ ବିଳମ୍ବ ହୋଇଗଲା ବୋଲି ତମେ ମନରେ ଟିକେ ଅଭିମାନ କରି ଚାଲିଛ, ଏଇଆ ତ?
ସ୍ୱାମୀ, ସେୟା ନୁହେଁ ସ୍ୱାମୀ।
ଆଉ କଣ ଅଛି ଯେ?
ସ୍ୱାମୀ, ଆମ ବିବାହକୁ ଅନେକ ବର୍ଷ ବିତି ଯାଇଛି।
ହଁ ତ।
ହେଲେ ଏଯାଏଁ ମୁଁ ମାତୃତ୍ୱର ସୌଭାଗ୍ୟ ପାଇପାରିଲିନି ସ୍ୱାମୀ।
ମହାରାଣୀ।
ଆଉ ଏଇ ରାଜବଂଶର କୁଲବଧୂ ହିସାବରେ ଗୋଟିଏ ସୁଯୋଗ୍ୟ ଉତ୍ତରାଧିକାରୀ ଦେବାର କଥା।
ହେଲେ କଣ କରିବି ମହାରାଣୀ, ମୁଁ ଆଉ କଣ କରିବି? ପୂର୍ବ ଜନ୍ମରେ କି ପାପ କରିଥିଲି ଯେ ଆମେ ମା ବାପାର ସେଇ ପଦ ଶୁଣି ପାରିଲୁନି।
ହଁ ସ୍ୱାମୀ।
ଏଇ କଣ କରିବି, ଏଇ ତ ଆମ ଭାଗ୍ୟର ବିଡ଼ମ୍ବନା।
ସ୍ୱାମୀ, ହଁ ସ୍ୱାମୀ, ଏଇ ତ ଆମ ଭାଗ୍ୟର ବିଳମ୍ବତା।
ହେଲେ କଣ କହିବାକୁ ଚାହୁଁଛ ସୁମତି?
ସ୍ୱାମୀ, ଆପଣଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ସ୍ୱାମୀ।
କି କଥା କହିବାକୁ ଚାହୁଁଛ ମହାରାଣୀ?
ମୋତେ ତ ପୁତ୍ର କନ୍ୟା ନହେଲା କିଛି ନାହିଁ, ହେଲେ ଆପଣ ପୁଣି ଥରେ କାହାକୁ ବିବାହ କରିନିଅନ୍ତୁ ସ୍ୱାମୀ।
ଏଇ କଣ କହି ଯାଉଛ ସୁମତି? ତମକୁ ଛାଡ଼ି ମୁଁ ଅନ୍ୟ କାହାକୁ ବାହା ହେବି?
ହଁ ସ୍ୱାମୀ।
ନାଇଁ ନାଇଁ ସୁମତି, ନାଇଁ। ତମକୁ ମୁଁ କଥା ଦେଇଥିଲି ନା, ସେଇ ବାହାବେଦୀରେ ହାତରେ ହାତ ରଖି କଥା ଦେଇଥିଲି ତମକୁ ସାତ ଜନ୍ମର ସାଥୀ କରିବି ବୋଲି।
ସ୍ୱାମୀ।
ହେଲେ ଆଜି ତମେ କହୁଛ ଅନ୍ୟ ଏକ ସ୍ତ୍ରୀ ଆଣିବା ପାଇଁ। ନାଇଁ ନାଇଁ ସୁମତି, ଏଇ କଥା ହେଇପାରିବନି।
ସ୍ୱାମୀ, ଆପଣଙ୍କୁ ଏ କଥା ମାନିବାକୁ ପଡ଼ିବ ସ୍ୱାମୀ, ଏ କଥା ମାନିବାକୁ ପଡ଼ିବ।
ନା ନା ସୁମତି, ତମେ ଏଇ କେଉଁ ଭାବନା ନେଇ ଆଜି ମତେ କହୁଛ?
ସ୍ୱାମୀ, ମୁଁ ସତ କହୁଛି ସ୍ୱାମୀ, ଆପଣଙ୍କୁ ପୁଣି ଥରେ ବିବାହ କରିବାକୁ ପଡ଼ିବ।
ନାଇଁ ସୁମତି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆମେ ନିତିଦିନ ସେଇ ପ୍ରଭୁକୁ ଜଣାଣ କରିବା, ନିଶ୍ଚୟ ଆମ ଉପରେ ସେଇ ଭଗବାନ ସୁଦୟ ହେବେ। ତମେ ତ ଜାଣିଛ ସେଇ ପ୍ରଭୁଙ୍କ ନାମ ଧରି ପଙ୍ଗୁ ଲଙ୍ଘିଥିଲା ଗିରି।
ସ୍ୱାମୀ।
ଏଇ କଥା ତମେ କଣ ଭୁଲିଗଲ ସୁମତି?
ହଁ ସ୍ୱାମୀ।
ଘରେ କିଏ ଅଛ କିଲୋ ମା? ଘରେ କିଏ ଅଛ କିଲୋ ମା? ମା ଲୋ, ଟିକେ ଶୁଣିଲ ମା, ମା ଲୋ, ଟିକେ ଶୁଣିଲ। ଘରେ କିଏ ଅଛ କିଲୋ ମା?
ସୁମତି। ମହାରାଣୀ।
ସ୍ୱାମୀ।
ଏଇ ଆମ ଦ୍ୱାରେ ଦଶରେ କିଏ ଜଣେ ଡାକୁଛି, ଦେଖି ଆସ ପ୍ରିୟେ।
ନିଶ୍ଚୟ ସ୍ୱାମୀ, ମୁଁ ଦେଖି ଆସୁଛି ସ୍ୱାମୀ।
ହଉ ଠିକ ଅଛି।
କଣ କହୁଥିଲେ ବାବା?
ହଁ ଲୋ ମା, ମୁଁ କିଛି କହୁଥିଲି। 2-4 ଦିନ ହେଲା ମୁଁ କିଛି ଖାଇନି, କ୍ଷୁଧାରେ ମୋର ପେଟ ଜଳି ଉଠୁଅଛି ମା। ମତେ କିଛି ଖାଇବାକୁ ଦିଅ ଲୋ ମା, କିଛି ଖାଇବାକୁ ଦିଅ।
ବାବା,
ମା ଲୋ।
ତାହେଲେ ଭିତରକୁ ଆସ ବାବା।
ଠିକ ଅଛି ମା, ମୁଁ ଆସୁଛି।
ତାହେଲେ ଭିତରକୁ ଆସ।
ଆସୁଛି ମା।
ସେଇଠି ବସି ପଡ଼ ବାବା।
ଆଜି ମୋର କ୍ଷୁଧା ଶାନ୍ତ ହୋଇଛି ମା।
ବାବା,
ତୁମକୁ ଭଗବାନ ମଙ୍ଗଳ କରନ୍ତୁ ମା, ଭଗବାନ ମଙ୍ଗଳ କରନ୍ତୁ।
ମହାତ୍ମା, ଏଇ ସବୁ ତାଙ୍କରି ଦାନ ମହାତ୍ମା।
ମହାରାଜ, ବାବା, ଆପଣଙ୍କର ବେଶଭୂଷା ଦେଖିଲା ପରେ ଜଣେ ରାଜା ପରି ଜଣା ପଡୁଛ ବାବା।
ଠିକ ଅନୁମାନ କରିଛ ମହାତ୍ମା। ମୁଁ ହଉଛି ଏଇ ସୁନ୍ଦର ନଗରର ରାଜା ସୁରେନ୍ଦ୍ର ସେନ, ଆଉ ଏ ହଉଛନ୍ତି ମୋ ମହାରାଣୀ ସୁମତି।
ମହାରାଜ, ଆପଣଙ୍କୁ ଗୋଟିଏ କଥା କହିବି।
କି କଥା ମହାତ୍ମା?
ମହାରାଜ, ଆପଣଙ୍କୁ ଏଯାଏ କୌଣସି ସନ୍ତାନ ସନ୍ତତି ହୋଇନାହିଁ, ଏଣୁ ଅପୁତ୍ରିକ ହିସାବରେ କାଳ କାଟୁଛନ୍ତି ମହାରାଜ।
ହେଲେ ଆପଣ ଏ କଥା ଜାଣିଲେ କେମିତି ମହାତ୍ମା?
ମହାରାଜ, ଆପଣ ମହାରାଜ, ଆପଣଙ୍କର ଭାଗ୍ୟରେଖା ଦେଖି ମୁଁ ସବୁ ଜାଣିପାରୁଛି ମହାରାଜ।
ହେଲେ ବାବା, ଆପଣ ଆଉ ଗୋଟିଏ କଥା ନିଶ୍ଚୟ ଜାଣିବେ।
କୋଉ କଥା ମା?
ମୋତେ ସନ୍ତାନ ସନ୍ତତି ହେବ କି ନ ହେବ ଆପଣ କହିପାରିବେ ବାବା?
ମାଲୋ, ତୁମର କର୍ମରେ ଗ୍ରହ ଦୋଷ ଥିବା ଯୋଗୁଁ ଏଯାଏ କୌଣସି ସନ୍ତାନ ସନ୍ତତି ହୋଇନାହିଁ।
ବାବା,
ଏଣୁ ଆଗକୁ ଦେଖ, ଗୋଟିଏ ସୁନ୍ଦର ପୁତ୍ରଟିଏ ଜନ୍ମ ହେବ।
ସତରେ ବାବା?
ହଁ ଲୋ ମା, ମୁଁ ସତ କହୁଛି।
ସ୍ୱାମୀ, ଏ ବାବା ସତ କହୁଛନ୍ତି?
ହଁ ତ, ହେଲେ ମତେ କଣ କରିବାକୁ ହେବ ମହାତ୍ମା?
ମହାରାଜ, ଗୋଟିଏ କାମ କରିବାକୁ ପଡିବ।
କି କାମ କରିବାକୁ ହେବ ମହାତ୍ମା?
ମୁଁ ଗୋଟିଏ ଫଳ ଦେଉଛି, ସେଇ ଫଳକୁ କାଲି ପ୍ରଭାତରେ
ଆଲୋ ଏ ମହାରାଣୀ, ଏଇଠି ଆସ ବା।
ସ୍ୱାମୀ,
କାଲି ପ୍ରଭାତରେ ସ୍ନାନ ସାରି ଭଗବାନଙ୍କୁ ଦର୍ଶନ କରି ନିଜ ଦୁଃଖ ଜଣାଇ ସେଇ ଫଳକୁ ଗ୍ରହଣ କଲେ ତୁମ ଗ୍ରହ ଦୋଷଟା କଟିଯିବ ଆଉ ଭାଗ୍ୟ ଉଦୟ ହେବ।
ସତ କି ମହାତ୍ମା? ଠିକ ଅଛି ମହାରାଣୀ, ତାହେଲେ ଏଇ ମହାତ୍ମାଙ୍କ ଠାରୁ ସେଇ ଫଳକୁ ଆମେ ଗ୍ରହଣ କରିବା। ତାହେଲେ ଠିକ ଅଛି ମହାତ୍ମା,
ତେବେ ଏଇ ନିଅନ୍ତୁ।
ଦିଅ ମହାତ୍ମା। ଆମର ନମସ୍କାର ଗ୍ରହଣ କରନ୍ତୁ ମହାତ୍ମା।
ଯଶସ୍ୱୀ ହୁଅ, ପୁତ୍ରବତୀ ବାବା ମା, ଭଗବାନ ତୁମକୁ ମଙ୍ଗଳ କରନ୍ତୁ। ଉଠ ମା, ଉଠ ବାବା। ମହାରାଜ, ମତେ ଏଥର ବିଦାୟ ଦିଅନ୍ତୁ, ମୁଁ ମୋ ରାସ୍ତାରେ ବି ଚାଲିଯିବି।
ହଁ ମହାତ୍ମା, ହଉ ଠିକ ଅଛି ମହାତ୍ମା, ତାହେଲେ ଆପଣ ଯାଇପାରନ୍ତୁ।
ତେବେ ଠିକ ଅଛି ମହାରାଜ।
ମହାରାଣୀ, ଏଇ ବାବାକୁ ମୁଁ ସେଇଠି ପାଠେଇ ଦଉଛି। ଠିକ ଅଛି ବାବା।
ସ୍ୱାମୀ, ମୋତେ ପୁତ୍ର ସନ୍ତତି ହେଲେ ଆପଣ ମଧ୍ୟ ଖୁସି ହେବେ ନା?
ହଁ ମହାରାଣୀ। ଆରେ ଏଇ କଣ କହୁଛ, ଖୁସି ହେବିନି କାହିଁକି? ସେଇ କରୁଣାମୟଙ୍କ କରୁଣା ଯଦି ହେଲେ ଅସମ୍ଭବ ମଧ୍ୟ ସମ୍ଭବ ହେଇପାରେ ପ୍ରିୟା।
ହଁ ସ୍ୱାମୀ।
ଆଉ ମୁଁ ବା ଖୁସି ହେବିନି କାହିଁକି? ମୋ ସହିତ ଏଇ ମୋ ସୁନ୍ଦର ନଗରର ଜନ ପ୍ରଜାମାନେ ଆନନ୍ଦରେ ଉଲ୍ଲସିତ ହେବେ।
ସତରେ ସତରେ ସ୍ୱାମୀ?
ଦେଖିବ, ଏଇ ମୋର ସୁନ୍ଦର ନଗର ନିଶ୍ଚୟ ଆନନ୍ଦରେ ନାଚି ଉଠିବ।
ହଁ ସ୍ୱାମୀ।
ହଁ ପ୍ରିୟା, ତାହେଲେ ଏଇ ମହାରାଣୀ, ଆମେ ଯିବା ସେଇ ରାଣୀ ହଂସପୁରକୁ।
ଠିକ ଅଛି ସ୍ୱାମୀ, ତାହେଲେ ଯିବା ସ୍ୱାମୀ।
ତାହେଲେ ଆସ ପ୍ରିୟା।